ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ବାରିପଦାରେ ଆଜି ଶ୍ରୀ ବିଗ୍ରହଙ୍କର ରଥଟଣା ସରିଛି। ଦୀର୍ଘ 30 ବର୍ଷର ରେକର୍ଡ ଭାଙ୍ଗିଛି ଏଥର ଯାତ୍ରା। ଏଥର ନାହିଁ ନଥିବା ଭକ୍ତଙ୍କ ସମାଗମ ହୋଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ପଡ଼ିଆରେ ଆଜି ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଦୃଶ୍ୟ। ଚଳିତ ଥର ଦେବୀ ସୁଭଦ୍ରାଙ୍କ ରଥଟଣାରେ ଲକ୍ଷାଧିକ ମହିଳାଙ୍କ ଭିଡ଼ ଜମିଥିଲା। ପରମ୍ପରା ଅନୁଯାୟୀ ପୁରୀ ରଥର ପରଦିନ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ 2 ଦିନ ଧରି ଏଠାରେ ରଥ ଟଣାଯାଇଥାଏ। ପ୍ରଥମ ଦିନରେ ନିର୍ଦ୍ଧାରିତ ସମୟରେ ସର୍ବପ୍ରଥମେ ଶ୍ରଦ୍ଧାଳୁମାନେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ନନ୍ଦିଘୋଷରେ ଟାଣି ଟାଣି ଆଣି ମାଉସୀ ମା ଘରେ ପହଞ୍ଚାଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ତ ପବିତ୍ର ରଥଯାତ୍ରା ଅବସରରେ କେବଳ ଯେ ମୟୂରଭଞ୍ଜବାସୀ ତା ନୁହେଁ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। 2 ବର୍ଷ ଧରିକିରି କରୋନା କାରଣରୁ ଯେଉଁ ରଥଯାତ୍ରା ହେଇପାରୁନଥିଲା, ଆଜି ସେ ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି। ପୂର୍ବ ପରି ରଥଯାତ୍ରା ହେଉଛି। ଆଜି ପାଗ ମଧ୍ୟ ବହୁତ ବଢ଼ିଆ ହେଇଛି, ପାଗ ବହୁତ ଭଲ ହେଇଛି।
ନିଜେ ସେ ରଥ ଦଉଡ଼ି 2 ବର୍ଷ ପରେ ଧରିବା, ନିଜେ ଟାଣିବା, ଏ ଜନସମୁଦ୍ର ଭିତରେ ତିନି ରଥକୁ ନେଇକି ତାଙ୍କ ଜାଗାରେ ପହଞ୍ଚେଇବା ଏକ ଅପୂର୍ବ ଆନନ୍ଦ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
କଟକଣା ଯାଇଛି, ତା ବିଷୟରେ ଆଉ ଏବେର ସମୟ ଭିତରେ
ଲୋକ ସଚେତନ ଅଛନ୍ତି, ଲୋକମାନେ କନସିୟସ୍ ଅଛନ୍ତି, କିନ୍ତୁ ଏତେ ବଡ଼ ପର୍ବ ଯୋଉଥିରେ କି ଲୋକମାନେ ନିଜକୁ ଆତ୍ମବିଭୋର କରିଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ସମସ୍ତ ବିପତ୍ତି ସମସ୍ତ ଜିନିଷ ଦୂରେଇକି ପଳେଇବ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମା ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା, ଯାହା କେବଳ ବାରିପଦାରେ ହିଁ ହୋଇଥାଏ। 1975 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଆନ୍ତର୍ଜାତିକ ମହିଳା ବର୍ଷ ପାଳନ ଅବସରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବେ ବୋଲି ଆହ୍ୱାନ କରିଥିଲେ। ଆଉ ଆଜି ଯାଏଁ ଏହା ପ୍ରଚଳିତ ହୋଇଆସୁଛି। ଆଜି ରଥ ଟଣାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ କରୋନା ମହାମାରୀ ପରେ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ଦାଣ୍ଡରେ ଦେଖିବା ପରେ ଆତ୍ମହରା ହୋଇପଡ଼ିଛନ୍ତି।
ବର୍ଷ 2 ବର୍ଷର ମାନେ ଯେଉଁ ଅପେକ୍ଷା ପରେ ଆଜି ମହାପ୍ରଭୁ ନିଜେ ଆସିଛନ୍ତି, ଉଭା ହେଇଛନ୍ତି। ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଆଜି ମୟୂରଭଞ୍ଜର ମାନେ ସାରା ମୟୂରଭଞ୍ଜକୁ ଯଦି ଦେଖିବାକୁ ପଡ଼ିବ, ସବୁ ଲୋକ ଗାଁଠୁ ଆରମ୍ଭ କରିକି ସହର ବଜାର ଝିଅ ଜଇଁ ମୈତ୍ର କୁଣିଆ ସମସ୍ତେ ଉଭା ହେଇଛନ୍ତି ଆସିକି ବାରିପଦାର ବଡ଼ ଦାଣ୍ଡରେ। କାହିଁକିନା ମହାପ୍ରଭୁ ଆସିଛନ୍ତି ସ୍ୱୟଂ 2 ବର୍ଷ ପରେ ଆମକୁ ଉଭା ହେଇଛନ୍ତି ଦର୍ଶନ ଦେବା ପାଇଁ। ସେଥିପାଇଁ ସମସ୍ତେ ଘର ଘରଠୁ ଆରମ୍ଭ କରିକି ବାରିପଦାର ସବୁ ଘରେ ଆଜି ପ୍ରଫୁଲ୍ଲିତ। ଯାହା ମହାପ୍ରଭୁ 2 ବର୍ଷ ପରେ ଦେଇଛନ୍ତି ଦର୍ଶନ, ମାନେ ଯାହାକି ମାନେ ସବୁ ଲୋକ ଅନେକ ବସିଥିଲେ, ପ୍ରଭୁ କେବେ ଉଭା ଆସିବେ, ଯେଉଁ ଉଭା ଯାତ୍ରା ଭଗବାନଙ୍କର ସ୍ୱୟଂ।
ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ ମହାପ୍ରଭୁ ଜଗନ୍ନାଥ ପ୍ରତିଦିନ ଗୋଟିଏ ମୁହୂର୍ତ୍ତ ପାଇଁ ଏଠାରେ ବିଜେ କରିଥାନ୍ତି ବୋଲି ଏହି ପବିତ୍ର ସ୍ଥାନକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯିବା ସହ ଠାକୁରଙ୍କୁ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବାରିପଦା ବିଜେ ବୋଲି ସମ୍ବୋଧନ କରାଯାଏ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।